ଏଥର କେବଳ ପୁରୀରେ ହେବ ରଥଯାତ୍ରା। ପୁରୀ ଛଡ଼ା ରାଜ୍ୟର ଅନ୍ୟ ସବୁଠି ରଥଯାତ୍ରାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଏନେଇ ଦାଏର ସମସ୍ତ ଆବେଦନ ଖାରଜ ହୋଇଛି। ତେବେ ରୁଜୁ ହୋଇଥିବା ଏକାଧିକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନାଙ୍କ ଗଠିତ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ସୁପ୍ରିମକୋର୍ଟରେ ହାଇକୋର୍ଟଙ୍କ ରାୟ କାଏମ ରଖାଯାଇଛି। କେନ୍ଦ୍ରାପଡ଼ା ବଳଦେବଜୀଉ, ନୀଳଗିରି ଏବଂ ଭଟଲିରେ ରଥଯାତ୍ରା ନ ହେବା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ କାଏମ ରଖାଯାଇଛି। ପ୍ରଧାନ ବିଚାରପତି କହିଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ଖଣ୍ଡପୀଠ ଏପରି ରାୟ ଶୁଣାଇବାକୁ ନାଚାର। ଆସନ୍ତା ବର୍ଷ ମହାପ୍ରଭୁ ରଥଯାତ୍ରା ପାଇଁ ଅନୁମତି ଦେବେ ବୋଲି ଆଶା କରୁଛୁ ବୋଲି କହିଛନ୍ତି Chief Justice of India N.V. Ramana. ତେବେ ସେ ରଥଯାତ୍ରା ପାଇଁ ପୁରୀ ଯିବାକୁ ଇଚ୍ଛା କରିଥିଲେ, ଦେଶର ସ୍ୱାସ୍ଥ୍ୟ ପରିସ୍ଥିତିକୁ ଆଖି ଆଗରେ ରଖି ଘରେ ରହି ପୂଜା କରିବେ ବୋଲି କହିଛନ୍ତି ଏନ୍.ଭି. ରମନା।
ସୁପ୍ରିମକୋର୍ଟ ଆମର ମେଜରଲି ଏହା କଣ୍ଟେନସନ ଥିଲା କି ଯେହେତୁ ପୁରୀକୁ ଅନୁମତି ଦିଆଯାଇଛି, ସେଥିଲାଗି ଆମର ତୁଳସୀ କ୍ଷେତ୍ରକୁ ମଧ୍ୟ ପରମିଶନ ଦିଆଯାଉ ରଥଯାତ୍ରାଟା କଣ୍ଡକ୍ଟ କରିବା ପାଇଁ, ଆଉ ସେମ୍ କୋଭିଡ ପ୍ରୋଟୋକଲ୍ସ ଆମେ ଫଲୋ କରିବା। 10 ଜୁନକୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆମର ଏକ ସର୍କୁଲାର ଇସ୍ୟୁ କରିଥିଲେ, ନୋଟିଫିକେସନ ଇସ୍ୟୁ କରିଥିଲେ, ଯାହା ଦ୍ୱାରା କି ପୁରୀ ବଡଦାଣ୍ଡରେ ପରମିଶନ ଦିଆଯାଇଥିଲା। ଯେପରି ଗତ ବର୍ଷ ପ୍ରସେସନଟା ହୋଇଥିଲା, ସେପରି ହିଁ ହେଇଥାନ୍ତା। କିନ୍ତୁ ଆମର ଏହା କଣ୍ଟେନସନ ଥିଲା ଯେ ଯେହେତୁ ଷ୍ଟେଟ ଡିସ୍କ୍ରିମିନେଟ କରିପାରିବନି, ପାର୍ଥକ୍ୟତାଟା କରିପାରିବନି, ସେଇ କ୍ଷେତ୍ରକୁ ମଧ୍ୟ ସେଇ ସେମ୍ କୋଭିଡ ପ୍ରୋଟୋକଲ ଫଲୋ କରିକି ଅନୁମତି ଦିଆଯାଉ। ଆଉ ଏହା କି ଆମର ମଧ୍ୟ ଏକ ଏନସିଏଣ୍ଟ ଟ୍ରାଡିସନ, ଆଉ ଆମେ ଏମିତି ଡିସ୍କ୍ରିମିନେଟେଡ ଫିଲ୍ କରୁଛୁ ସେଥିପାଇଁ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଏହା କହିଲେ କି କୋଭିଡ ର ସିଚୁଏସନ କୋଉ ଡାଇରେକ୍ସନରେ ଯିବ, ତାହା ପ୍ରେଡିକ୍ଟ କରିବା ବହୁତ କଷ୍ଟ। ନା ଆପଣ କରିପାରିବେ, ନା ବାର କରିପାରିବେ, ନା ବେଞ୍ଚ କରିପାରିବ। ସୋ ସେଥିପାଇଁ ଗୋଟେ ପ୍ରକାର ନିଜର ଅସହାୟତାଟା ମଧ୍ୟ ଦେଖେଇଲେ ସୁପ୍ରିମକୋର୍ଟ। ଆମେ କିଛି କରିପାରେ, ଆମକୁ ଖରାପ ଲାଗୁଛି କିନ୍ତୁ ଟ୍ରାଡିସନ ଭାଙ୍ଗିବା ପାଇଁ, କିନ୍ତୁ ଆମେ ଏହା ବିଷୟରେ କିଛି କରିପାରିବାନି। ଆମେ କେବଳ ଏହି ଆଶା କରୁଛୁ ଯେ ଆଗ ବର୍ଷ ଠାକୁର ଆମକୁ ଏ ସିଚୁଏସନ ଏପରି କରିଦିଅନ୍ତୁ କି ରଥଯାତ୍ରା ଆମେ କରିପାରୁ ଆଟଲିଷ୍ଟ ଆର ବର୍ଷ। ସୋ ଏହା ହିଁ କେବଳ ଆମର ପ୍ରାଇମାରିଲି ଏହା ଥିଲା କି ଡିସ୍କ୍ରିମିନେସନ ଆମ ପ୍ରତି ଯେପରି ହୋଇଛି କି କେବଳ ପୁରୀକୁ ପରମିଶନ ଦିଆଯାଉ ଆଉ ଅନ୍ୟ କୋଉଠି ଷ୍ଟେଟରେ ନ ଦିଆଯାଉ।